ବର୍ତ୍ତମାନ ସକାଳ 6ଟା। ଆମେ ଯାଉଛୁ କେଉଁଠି ମୁଁ ବାଟରେ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ବାହାରିବା। ଡେରି ବି ଅଲରେଡ଼ି ହେଇଗଲାଣି। ଆମେ 6ଟାରେ ବାହାରିବା କଥା, କିନ୍ତୁ ବର୍ତ୍ତମାନ 6:30 ପାଖାପାଖି ହେବ। ତେଣୁକରି ମୁଁ ଯାଇକି ମଝି ରାସ୍ତାରେ ଆପଣଙ୍କୁ କହୁଛି କେଉଁଠିକି ଯିବି, କ'ଣ କରିବି। ଚାଲନ୍ତୁ। ସବୁ ଦୌଡ଼ିଲେ,
ଏତେ ଜୋର ବସ୍ ଏଡ଼େ ଜୋର ଚାଲୁଛି।
ସବୁ ଦୌଡ଼ିଛନ୍ତି। ଦେଖନ୍ତୁ, ରାସ୍ତାରେ ଗଲାବେଳକୁ ସେଠି ସବୁ ମାଙ୍କଡ଼ ସବୁ।
ମେଞ୍ଚେ ମାଙ୍କଡ଼ ପଳେଇ ଆସୁଛନ୍ତି ନା,
ଆରେ ସେପଟେ ଦୁଇଟା ଚଢ଼ିଲେଣି,
ଚଲେଣି ଗଛ ଉପରେ।
ଗଛ ଉପରେ ଚଢ଼ୁଛନ୍ତି, ଦୋଳି ଖେଳିଲେଣି।
ଆରେ ଗଛରେ ଚଢି ଦୋଳି ଖେଳିଲେଣି ମ ସେମାନେ। ଏଇ ବା ସେ ଆଗରେ ଦୋଳି ଖେଳୁଛନ୍ତି, ଗଛରେ ହଲୁଛନ୍ତି ବା, କେଡ଼େ ଜୋରେ ଦୋଳି ଖେଳୁଛନ୍ତି ଦେଖୁଛ। ପୁରା ଦେଖିଲେ ଆଡଭେଞ୍ଚରିୟସ୍ ଗୋଟେ ଲାଗୁନି ଏ ଜଙ୍ଗଲଟା, ପୁରା ଅଲଗା ପ୍ରକାର ଲାଗୁଛି ନା।
ହଁ, ଏଇଟା ଦେବୀ ଦ୍ୱାର, ଦେବୀ ଦ୍ୱାରଟା ନା ଏଇଟା?
ହଁ, ଦେବୀ ଦ୍ୱାର।
ହଁ, ଦେବୀ ଦ୍ୱାର ପାଖରେ ବର୍ତ୍ତମାନ ଆମେ ଅଛୁ।
ଆମେ ଏବେ ଆସି ପହଞ୍ଚି ଯାଇ ଦେବୀ ଦ୍ୱାର, ଦେବୀ ଦ୍ୱାର ପାଖରେ ଅଛୁ ଆମେ। ଆଚ୍ଛା, ଏଇଠୁ ଏଣ୍ଟ୍ରିଟା ଷ୍ଟାର୍ଟ କରିଦେବା ନା? ନାଇଁ, ଫରେଷ୍ଟ ମାନେ ସେମାନେ ଧରିକି ନଉନାହାନ୍ତି, ସେ ଜଙ୍ଗଲ ଭିତରେ ନଉଛନ୍ତି।
ଦେଖନ୍ତୁ, ବାଟରେ ଆମେ ଗଲାବେଳକୁ ଦେଖନ୍ତୁ ମୟୂର ସବୁ ବୁଲୁଛନ୍ତି, ମାନେ ପୁରା ପାଖରେ ମୟୂର, ହଜାର ହଜାର ମୟୂର। ଓ ସେଇଠି ଦେଖାଯାଉଛନ୍ତି ଟିକେ।
ଉଡ଼ିଲେ ଟିକେ ଦେଖିବା, ଉଡ଼ିଲେ ଉଡ଼ିକି ଗଲେ ଟିକେ ଦେଖିବା।
ହଁ।
ଭଜନ।
ହଁ, ରାମଙ୍କର ଭଜନ।
କହିଦିଅ, ଥାନା ଦେଇକି ଆସିବ ପଛୁଆ କହିଦିଅ।
ସେ ମୁଁ ସେପଟୁ ଇଏ କରିଦେବି ବା, ଭଏସ୍ ଓଭର ଦେଇଦେବି।
ହଁ। ପ୍ରାଣ ପ୍ରତିଷ୍ଠା ହେଲେ ପ୍ରଭୁ।
ଆପଣଙ୍କୁ ଯେଉଁ କହୁଥିଲି କେଉଁଠି ଆସୁଛୁ, କ'ଣ ଆସୁଛୁ, ଆମେ ବର୍ତ୍ତମାନ ରାମ ମନ୍ଦିର ଫତେଗଡ଼ ପାଖରେ ଅଛୁ, ଫତେଗଡ଼ ରାମ ମନ୍ଦିର ଯେଉଁଟା। ଆଉ ଏଠିକି ଆସିବାକୁ ହେଲେ ଆପଣ ଫତେଗଡ଼ ପାଖରୁ ସେଇଠୁ ଅଛି ଗୋଟେ ପୋଲିସ ଫାଣ୍ଡି ଅଛି, ସେଇଠୁ ଟିକେ ଆଗକୁ ଆସିବେ। ରାସ୍ତା ତ ଏଇଭଳିଆ ରହିଲା, ପୁରା ତୀଖ ରାସ୍ତା, ଦେଖିକି ଆସିବେ। ବାଇକ୍ ଫାଇକ୍ ଆଣିଲେ ଟିକେ ହର୍ନ ଫର୍ନ ମାରିକି ଉପରକୁ ଆସିବେ। ଆଉ ଯାହା ବି କରନ୍ତୁ ଫାଷ୍ଟ ଗିଅରରେ ଉପରକୁ ନେଇକି ଆସିବେ। ସବୁ ତ ଠିକ୍ ଅଛି, କିନ୍ତୁ ଖାଲି ରୋଡ଼ଟା ଯାହା ଟିକେ ଇଏ, ରାସ୍ତା ତିଆରି ଚାଲିଛି। ତଳେ ଆପଣ ଯଦି ବଡ଼ ଗାଡ଼ି ଆଣୁଛନ୍ତି, ତଳେ ବସ୍ ଫସ୍ ଯଦି ଆସିବେ ତ ତଳେ ରଖିକି ଆସିବେ। ଆଉ ବାକି ଏଇଭଳିଆ ହେଲା, ଉପରେ ରାମ ମନ୍ଦିର ଅଛି, ଆଉ ଅଳ୍ପ ବାଟ ଯାଉଛି। ସବୁ ଗାଡ଼ି ଉପରକୁ ସବୁ ଯାଉଛି ଫାଷ୍ଟ ଗିଅରରେ ଚଢ଼ିକି। ଦେଖନ୍ତୁ, ପୁରା ହାଇଟ୍ରେ ଅଛୁ ଅବି ବର୍ତ୍ତମାନ। ବହୁତ ହି ବଢ଼ିଆ ଜାଗା ଅଛି, ପବିତ୍ର ଜାଗା, ସୁକୁନ ଲାଗୁଛି। ହଁ, ସୁକୁନ ମିଳିଲା ବା। ଆରେ ଲୋକ ଏଇ ବାଟୁ ବି ଚଢ଼ିକି ପଳେଇ ଆସୁଛନ୍ତି। ଏ ଭାଇ, କ'ଣ ପାଣି ଫାଣି ଆସୁଛି?
ହଁ ପା।
ଓଦା ହେଇଯିବ।
ହାତ ବି ଥୁଆ ହେଇଗଲା।
ସବୁ ଗାଡ଼ି ଗୁଡ଼ା ଘଁ ଘଁ ହେଇକି ଉଠୁ, ଫାଷ୍ଟ ଗିଅରରେ ସବୁ ଉଠଉଛନ୍ତି। ଆଉ ଫାଷ୍ଟ, ସବୁ ଫାଷ୍ଟ ଗିଅରରେ।
ଫାଷ୍ଟ ଗିଅରରେ ଉଠଉଛନ୍ତି ସବୁ। ଆଉ ଏ ଆଉ ଗୋଟେ ଆସିଲା କାଇଚର।
କାଇଜର।
ଓ ଭାଇ ଗଡ, ବଢିଆ ଚଲେଇଲା।
ଦେଖନ୍ତୁ, ଫାଇନାଲି ଆମେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଠି ରହିଲା ରାମ ମନ୍ଦିର। ସେପଟେ ଗାଡ଼ି ଆପଣ ପାର୍କିଂ କରିବେ। ଟିକଟର ଦାମ ଅଛି 10 ଟଙ୍କା ମାତ୍ର। ଆରାମସେ ଆପଣ ପାର୍କିଂ କରି ଆସିବେ। ଏଇଠି ତ ଦେଖନ୍ତୁ କୋଉ ଭଳିଆ ପାହାଡ଼ ହେଇଛି।
ଫୋର୍ ହ୍ୱିଲର ପାର୍କିଂ କରିବେ।
ସେଇପଟେ ସେଇଠି ରହିଲା ଫୋର୍ ହ୍ୱିଲର ପାର୍କିଂ, ପଛପଟେ ରହିଲା ଆପଣ ଟୁ ହ୍ୱିଲର ପାର୍କିଂ ସବୁ। ଦେଖନ୍ତୁ, ସବୁ ପାର୍କିଂ ହେଇଛି। ବହୁତ ଲୋକ ଆଜି ଆସିଛନ୍ତି, ଯେହେତୁ ଏଇଠି ଶ୍ରୀମନ୍ଦିରକୁ ରାସ୍ତା ଦେଖାହେଇଛି। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ଡ୍ରୋନଟା ଉପରେ ଛଡ଼ା, ଡ୍ରୋନଟା ଡାଇରେକ୍ଟ ଉପରେ ଛଡ଼ା।
ହଁ, ଡ୍ରୋନ୍ ଛାଡ଼ିବା। ବ୍ରୋ ଆସ।
ଏଇଟା ହଉଛି ଶ୍ରୀ ରାମ ମନ୍ଦିର ରାସ୍ତା। ଜୟ।
ବର୍ତ୍ତମାନ ରୋଡ଼ କାମ ସବୁ ଚାଲିଛି, ଖାଲି ଯାହା ଟିକେ ଅସୁବିଧା, ଆପଣ ଯେତେବେଳେ ଚଢ଼ିଲା ବେଳକୁ ଟିକେ ଦେଖିବେ, ରାସ୍ତା ବହୁତ ମାନେ ତୀଖ ଟାଇପ୍ର ଅଛି। ଫାଷ୍ଟ ଗିଅରରେ ହିଁ ଉଠେଇବାକୁ ଚେଷ୍ଟା କରିବେ ଆଉ ଦେଖିକି ଆସିବାକୁ ପଡ଼ିବ ଟିକେ। ସବୁ ଗଛ ଲଗାଇଛି ଦେଖନ୍ତୁ, ସବୁ ଆମ୍ବ ଗଛ ଲଗାଇଛି ଏପଟେ, ସବୁ ଗଛ ସବୁ ଲଗାଇ, ସବୁ ଛୋଟିଆ ଛୋଟିଆ ଗଛ ସବୁ। ଇଏ ପ୍ରାୟ ବର୍ଷେ ଭିତରେ ସବୁ ମାନେ ହେଇଯିବ। ଏସବୁ ଗଛ ସବୁ ବଡ଼ ବଡ଼ ଟିକେ ଟିକେ ହେଇଯିବ। ଏଠି ସବୁ ଗଛ। ମନ୍ଦିର ଏଇଠି ଉପରକୁ ଯିବେ ଆପଣ। ଜୋତା ଏଇଠି, ଜୋତାକୁ ଆପଣ ପାର୍କିଂ କରିକି ଆପଣ ଉପରକୁ ଯିବେ। ଚାଲ ବ୍ରୋ। ମନ୍ଦିର ଏଇଭଳିଆ କିଛି ଅଛି ସିଡ଼ି, ଆପଣ ଉପରକୁ ଯିବେ। ଏଇଠି ସାମ୍ନାରେ ମନ୍ଦିର ରହିଲା। ଏଇଠି ସବୁ ତାଙ୍କର ମଙ୍ଗଳ ଆରତୀ, ସାହାଣ ମେଳା, ମଧ୍ୟାହ୍ନ ଧୂପ ସବୁ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏବେ ମାଉସୀ ଆସୁଛନ୍ତି ଏଇଠି।
ଦୀପ ଗୁଡ଼ା ଧରିଛ, ଜାଳିଲନି।
ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ। ଜୟ ଶ୍ରୀରାମ।
ଫାଇନାଲି ଆମେ ଆସି ରାମଙ୍କ ପାଖରେ ପହଞ୍ଚି ଯାଇଛେ ଦି ଭାଇ। କେତେ ବଢ଼ିଆ ଲାଗୁନି?
ହଁ, ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ସେପଟେ ଦର୍ଶନ କରିକି ଏଇପଟୁ ବାହାରିକି ଆସିବେ। ଆଉ ଦେଖନ୍ତୁ, ଏଇଭଳିଆ କାରୁକାର୍ଯ୍ୟ ସବୁ ହେଇଛି।
ତ ଆମେ ଏବେ ସାମ୍ନା ପଟେ ବସୁଛୁ, ସେପଟେ
ଦେଖନ୍ତୁ, ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଏଇଠି ଲଗେଇଛନ୍ତି।
ମନ୍ଦିର ଭିତରେ ଫଟୋ ଉଠେଇବା ମନା। ତ ସେଥିପାଇଁ ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି, ପୁରା ପଥର ପୁରା ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, କେତେ ବଢ଼ିଆ ଲାଗୁଛି। ଟୋଟାଲି ଏବେ
ସବୁ ଏଠି ଭକ୍ତମାନେ ସବୁ ବସିଛନ୍ତି। ଏଠି ଚାଲନ୍ତୁ ଦେଖିବା କ'ଣ ମନ୍ଦିର।
ଏ ମନ୍ଦିରଟା କ'ଣ?
କେଉଁ ମନ୍ଦିର ଇଏ?
ଶିବ ମନ୍ଦିର ନା କ'ଣ?
ଶିବ ମନ୍ଦିର କି? ହଁ, ଶିବ ମନ୍ଦିର।
ଶିବ ମନ୍ଦିର।
ହଁ।
ନା ନା।
ଆଉ ହଁ ବା, ଶିବ, ନା ନା, ହଁ, ଶିବ ମନ୍ଦିର।
ଶିବ ମନ୍ଦିର। ଶିବ ମନ୍ଦିର କି?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଶିବ ମନ୍ଦିର, ଶିବ ମନ୍ଦିର ବି ହେଇଛି।
ଏଇଠି ଆପଣ ଦୀପ ସବୁ ଲଗେଇ ପାରିବେ। ଇଏ କିଛି ହେଲା ରାମ ମନ୍ଦିର ବେଢ଼ା। ଆପଣ ଆସିବେ ଟିକେ ଆରାମସେ ଘଣ୍ଟେ ପାଖାପାଖି ବସିବେ, ବହୁତ ଶାନ୍ତି ଲାଗିବ। ପାହାଡ଼ ଉପର ପବନ ବଢ଼ିଆ ହେଉଛି। ଆଉ ବସିବେ ଆପଣ ଯାହା ବି ହଉ ଆସିଲେ ବସିବେ ଏଠି କିଛି ସମୟ। ଏଠି ସବୁ ଚାରିପଟେ ଚାରି ମନ୍ଦିର ଅଛି। ଏଠି ଗଣେଶଙ୍କର ମନ୍ଦିର ଦେଖନ୍ତୁ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।
ଓମ୍ ଗଣେଶାୟ ନମଃ, ଗଣେଶାୟ।
ରାମର ଚିନ୍ତାଧାରା ଭାବନା ଠାକୁର ଅପରୂପରୁ ଯେକୌଣସି କାମ କରୁ। ଏଇଟା କୋଉ ଠାକୁର? ଗଣେଶ ଠାକୁର ନା?
ଗଣେଶ।
ଗଣେଶ, ନାଇଁ, ଗଣେଶ ଠାକୁର ମନ୍ଦିର ବି ଏଠି ଦେଖିବାକୁ ତିନିଟା ମନ୍ଦିର ମିଶିକି ରାମ ମନ୍ଦିର ହେଇଛି। ଆଉ ରାମ ମନ୍ଦିରର
ଦେଖନ୍ତୁ, ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଏଇଠି ବୋଧେ ତାଙ୍କର ଇଏ ରୋଷେଇଶାଳା, ଇଏ ହେଉଛି ରୋଷଶାଳା।
ସମସ୍ତେ ଟିକା ମାରିକି ଯାଉଛନ୍ତି ପା।
ହଁ,
ଟିକେଟା ଗଲାବେଳେ ମାରିଦବ ସେଇ ନନା। ଏପଟୁ ବି ଗୋଟେ ଫଟୋ, ଏପଟକୁ ଆସ, ଏପଟକୁ ଆସ।
ଦେଖନ୍ତୁ, ନୀଳଚକ୍ର ବାନା ଉଡୁଛି। ନନା, ଇଏ କୋଉ ଠାକୁର? ସୂର୍ଯ୍ୟଙ୍କର। ସୂର୍ଯ୍ୟ ମନ୍ଦିର।
ତାପରେ ବାଇଟ୍ ଦବା, ତମେ ସେପଟେ ବାଇଟ୍ଟା ନବ ଅନ୍ଧାର।
ହଁ,
ସିଏ ଆସିକି ନେଇକି ଯିବ ନା ତମ ପାଇଁ ଏକୁଟିଆ ଅନେଇକି ବସିବ ସେଠି? ଯିଏ ନେଇକି ଆସିବ।
12ଟା ଉପରେ ହେଲାଣି, ତଥାପି କୁହୁଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କାହିଁ ତଳେ ଦେଖାଯାଉଛି? ଓ, ସେଠି ଗୋଟେ ଘର ଦେଖାଯାଉଛି ବହୁତ ତଳେ। ଚାଲନ୍ତୁ, ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଏବେ ବାହାରିବା। ଏଠି ଗୋଟେ ପିପଲର ଗଛ ଅଛି, ଯୋଉଠି ମାନସିକ ବି କରୁଛନ୍ତି। ଏସବୁ ଲଗାଇଛି, ତାଙ୍କର ପତାକା ସବୁ ଲଗାଇଛି। ଯିଏ ଯାହା ମାନସିକ କରୁଛି, ଏଇଠି ସବୁ ମାନସିକ କରିକି ଲଗାଉଛନ୍ତି। ବାକି ଚାଲନ୍ତୁ, ଏଇଭଳିଆ ତ ରହିଲା ମନ୍ଦିର। ଆଉ ବହୁତ ହି ବଢ଼ିଆ ମନ୍ଦିର। ଆପଣ ଆସନ୍ତୁ, ଯାହା ବି ହଉ ଆପଣ ଆସିକି ଏଇଠି ବୁଲିକି ଯାଆନ୍ତୁ।
ଗୋଟେ ଏଗୁଡ଼ା ସବୁ ଉଠେଇ ନାହାନ୍ତି।
ନା, ଏସବୁ ଗିଅର।
ଗିଅର ପଡ଼ି ପକେଇନ?
ହଁ, ନାଇଁ, ଗିଅର ଅଛି। ଧୂଳି ହେଇଯାଇଛି ଦେଖୁଛ, ଗଛ ଫଛ ସବୁ, ମାନେ ଏଇସବୁ ରାସ୍ତା ଯେଉଁ କାମ ଚାଲିଛି।
ବାବା, ଏ ରାସ୍ତାଟା ପୁରା ଟୋଟାଲି କରିଦେବ ବୋଧେ, କଂକ୍ରିଟ ପିଚୁ କରିଦିଅନ୍ତା ହେଲେ ଭଲ ହୁଅନ୍ତା।
ଏଇଟା ବୋଧେ ପିଚୁ କରିବେ ବୋଧେ।
ପିଚୁ କରିଦିଅନ୍ତା ବଢ଼ିଆ ହୁଅନ୍ତା।
ହଁ, ପିଚୁ କରିଦେବେ।
ଏଇ ଯେଉଁ କାମ ଚାଲିଛି ନା, ଆହୁରି ପୁରା କାମ ଚାଲିଛି।
ହଁ।
ଏଇଟା ପୁରା ସାଇଡ୍ କାଟି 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 ପାହାଡ଼କୁ ଆହୁରି କାଟି ସାରିଲାଣି, ଚଉଡ଼ା କରିଦେଉଛି ରୋଡ଼ଟା ପୁରା। ଆଉ
ଚଉଡ଼ା କରିଦେବେ, ତାପରେ ଏଇଗୁଡ଼ା ସବୁ ଲଗେଇଦେବେ ଇଏ ଆଉ ସାଇଡ଼୍ରେ।
ପଥର ଫଥର।
ହଁ, ପଥର ସବୁ ଲଗେଇବେ।